ଆଜି ଏହି ସମୟରେ ମୁଁ ଆପଣମାନଙ୍କୁ ଶିକ୍ଷା ଦେବା ପାଇଁ ଚାହେଁ, କାରଣ ପ୍ରଭୁଙ୍କ ଲୋକମାନେ ମୋତେ କହୁଥିଲେ ଯେ ତୁମେ ସପ୍ତବାଣୀ ବିଷୟରେ କୁହ। ତ ସେଥିପାଇଁ ମୁଁ କୌଣସି ବିଷୟ ନେଇକି ପ୍ରିପେୟାର ହେଇନାହିଁ, କିନ୍ତୁ ଆଉ ସପ୍ତବାଣୀ ବିଷୟରେ ଯାହା ମୁଁ ପ୍ରସ୍ତୁତ ହେଇଅଛି, ସେଇ ବିଷୟ ହିଁ ଆଜି ଆପଣମାନଙ୍କ ସମ୍ମୁଖରେ ମୁଁ ଉପସ୍ଥାପନ କରିବା ପାଇଁ ଯାଉଅଛି। ପ୍ରଶ୍ନ, ଯୀଶୁଙ୍କୁ କେତେ ସମୟରେ କ୍ରୁଶରେ ଚଢ଼େଇଲେ? ମୁଁ ନେକ୍ସଟ ସପ୍ତାହରେ ଖାତା ଦେବି। ଆମର ଭାଇମାନଙ୍କୁ ନାହିଁ, ଯିଏ ପଛରେ ବସୁଛନ୍ତି ସେମାନଙ୍କୁ, ମା ମାନଙ୍କୁ ଭଉଣୀ, ଯୀଶୁଙ୍କୁ କେତେଟା ସମୟରେ କ୍ରୁଶରେ ଚଢ଼େଇଲେ? ନେକ୍ସଟ ରବିବାର ଦିନ ମୁଁ ଖାତା ଦେବି ଆପଣମାନଙ୍କୁ। କୁହନ୍ତୁ, ପ୍ରଭୁଙ୍କର ଗୌରବ ନିମନ୍ତେ କୁହନ୍ତୁ, ଯୀଶୁଙ୍କୁ କେତେଟା ସମୟରେ କ୍ରୁଶରେ ଚଢ଼ାଇଲେ? ନ ସମସ୍ତେ କହିଲେ, କାହାକୁ ଆସିବ? କିଏ ବାକି କହିଲେ ନ ବୋଲେ? କିଏ କହିଲେ? କିଏ କହିଲେ? ସନ୍ତୋଷ। ତାଙ୍କ ପାଇଁ ତାଳି ମାରି। ନେକ୍ସଟ ସପ୍ତାହରେ ତାଙ୍କୁ ପ୍ରଭୁଙ୍କର ଗୌରବ ନିମନ୍ତେ ଖାତା ଦିଆଯିବ। ତ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯୀଶୁ ଖ୍ରୀଷ୍ଟଙ୍କୁ ଠିକ 9 ଘଣ୍ଟା ସମୟରେ କ୍ରୁଶରେ ଚଢ଼େଇଲେ, ନାଇଁ କି? କ୍ରୁଶରେ ଚଢ଼େଇଲେ। ତ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେଇ କ୍ରୁଶ ଉପରେ ଅଛନ୍ତି। ସେହି ସମୟରେ ସାତ ଗୋଟି ବାଣୀ ଯୀଶୁ ଖ୍ରୀଷ୍ଟ କହିଥିଲେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରିୟ ପ୍ରଭୁଙ୍କର ଦାସ ଦାସୀମାନେ, ସେହି ସାତ ଗୋଟି ବାଣୀ ମଧ୍ୟରୁ ପ୍ରଥମ ବାଣୀ ହେଉଛି, ପିତା, ଏମାନଙ୍କୁ ତୁମେ କଣ କର? କ୍ଷମା କର। ତାପରେ ସେଇ ପଦ ପଢିଦ।
ସେତେବେଳେ ଯୀଶୁ କହିଲେ, ପିତା, ଏମାନଙ୍କୁ କ୍ଷମା କର, ଏମାନଙ୍କୁ କ୍ଷମା କର, କାରଣ ଏମାନେ କଣ କରୁଅଛନ୍ତି ତାହା ଜାଣନ୍ତି ନାହିଁ। ଆଉ ସେମାନେ ତାହାଙ୍କ ବସ୍ତ୍ର ସବୁ ଭାଗ କରିବା ନିମନ୍ତେ ବଳିବାଣ୍ଟ କଲେ।
ଏଟା ତ ଆମେ ଜାଣିପାରୁଛୁ, ଆଉ ଯୀଶୁ ଖ୍ରୀଷ୍ଟ କ୍ରୁଶ ଉପରେ ଅଛନ୍ତି। ସେହି ସମୟରେ ଯୀଶୁ ମରିବା ପୂର୍ବରୁ କହିଥିଲେ ଯେ ମୁଁ ମନ୍ଦିରକୁ, ମାନେ 46 ବର୍ଷ ଲାଗିଥିବା ମନ୍ଦିରକୁ ତାହା ଭାଙ୍ଗିଲେ ମୁଁ 3 ଦିନରେ ତାହା କଣ କରିବି? ମୁଁ ପୁନର୍ବାର ଆଉ ତାହା ନିର୍ମାଣ କରିବି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେତେବେଳେ ଯୀଶୁଙ୍କୁ ମାରିନଥିଲେ, ସେହି ସମୟରେ ଯୀଶୁ ଖ୍ରୀଷ୍ଟ ଲୋକମାନଙ୍କ ସମ୍ମୁଖରେ ମାନେ କହିଥିଲେ। ସେଇ କଥା ଯୀଶୁଙ୍କର ଶତ୍ରୁ ଲୋକମାନଙ୍କୁ ମନେ ପଡ଼ିଲା। ଯୀଶୁ ଯେ କ୍ରୁଶରେ ଅଛନ୍ତି, ସେହି ସମୟରେ କହିଲେ, ହେ ଭଗ୍ନକାରୀ ଈଶ୍ୱର, ତୁମେ ଯଦି ପ୍ରକୃତ ଈଶ୍ୱର, 3 ଦିନରେ ନିର୍ମାଣ କରିବା ପରମେଶ୍ୱର ତୁମେ ଯଦି, ତାହେଲେ ତୁମେ କ୍ରୁଶରୁ ତଳକୁ ଓହ୍ଲେଇକି ଆସ ବୋଲିକି କଣ କରୁଥିଲେ? ତାଙ୍କର ଶତ୍ରୁମାନେ ଯୀଶୁଙ୍କୁ କ୍ରୁଶରେ ଥିବା ସମୟରେ ମଧ୍ୟ ପରିହାସ କରୁଥିଲେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ପ୍ରିୟ ପ୍ରଭୁଙ୍କର ଦାସ ଦାସୀମାନେ, ଆଉ ଯୀଶୁ ଖ୍ରୀଷ୍ଟ କାହିଁକି ନିଜକୁ ନ୍ୟୁନ କଲେ? ଯୀଶୁ ଖ୍ରୀଷ୍ଟ କାହିଁକି ଏତେ ନମ୍ର ହେଲେ? ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯୀଶୁ ଖ୍ରୀଷ୍ଟ ନମ୍ର ହେବାର ଉଦ୍ଦେଶ୍ୟ ଏହା, ସେ 100ରୁ 100 ଈଶ୍ୱର ଥିଲେ ଏବଂ 100ରୁ 100 ସେ ମନୁଷ୍ୟ ଥିଲେ। ସେ ନମ୍ର ହେବାର ଉଦ୍ଦେଶ୍ୟ ଏହା, ଈଶ୍ୱରଙ୍କର ପ୍ରେମକୁ ସେ ପ୍ରକାଶ କରୁଛନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ପ୍ରିୟ ପ୍ରଭୁଙ୍କର ଦାସ ଦାସୀମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ପରିହାସ କରୁଥିଲେ ମଧ୍ୟ ସେ ଶତ୍ରୁମାନଙ୍କ ପାଇଁ ସେ କ୍ରୁଶରେ ଥାଇ ପିତାଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି, ହେ ପିତା, ତୁମେ ଏମାନଙ୍କୁ କ୍ଷମା କର, କିନ୍ତୁ ଏମାନେ କଣ କରୁଅଛନ୍ତି ତାହା ଜାଣି ନାହାନ୍ତି। ଆପଣମାନେ ସେମିତି କ୍ଷମା ଦେଇପାରିବେ କି? ଗୋଟେ ଗୋଟେ ଶବ୍ଦରେ ଭୁଲ ହେଲେ ଆମେ ସେ ବ୍ୟକ୍ତିକୁ କ୍ଷମା ଦେଇପାରୁନୁ। ଯଦି ସେ ଆମକୁ ଯଦି ମାରିଥିବ, ଚାପଡ଼ା ବଜେଇଥିବ, ସେଇ ଲୋକକୁ ଆମେ କ୍ଷମା ଦେଇପାରିବା କି ନାଇଁ? ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏଇ ପ୍ରଥମ ବାଣୀରେ ପ୍ରଭୁ ଆମକୁ ଶିକ୍ଷା ଦେବା ପାଇଁ ଚାହୁଁଛନ୍ତି। ପ୍ରିୟ ପ୍ରଭୁଙ୍କର ଅନ୍ୟ ଲୋକମାନଙ୍କୁ ଆମେ କ୍ଷମା ଦେବା। ପ୍ରଭୁ ଏଇ ପ୍ରଥମ ବାଣୀରେ ଆମକୁ କ୍ଷମା ବିଷୟରେ ସେ ଶିକ୍ଷାଉଛନ୍ତି। ପ୍ରିୟ ପ୍ରଭୁଙ୍କର ଦାସ ଦାସୀମାନେ, ସେ ନିଜକୁ ନମ୍ର କରିବା ସକାଶୁ ସେ ତାଙ୍କର ଶତ୍ରୁ ଲୋକମାନଙ୍କୁ କ୍ଷମା ଦେଲେ। ଯଦି ଆପଣ ଦେଖିବେ ମାଥିଉ ପୁସ୍ତକ 14:14 ଏବଂ 15 ପଦରେ ସେଠାରେ କ୍ଷମା ବିଷୟରେ ଲେଖାଯାଇଅଛି। ଏହା ବ୍ୟବସ୍ଥା ଅଧୀନ କ୍ଷମା ବିଷୟରେ କୁହାଯାଉଅଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯଦି ଆପଣ ଦେଖିବେ ଏଫିସୀୟ ପୁସ୍ତକ 4 ଅଧ୍ୟାୟ 32 ପଦରେ ସେଟା ଲେଖାଯାଇଛି, ପରସ୍ପର ପ୍ରତି ଦୟା ପ୍ରକାଶ କରିବା ଓ ପରସ୍ପରକୁ କ୍ଷମା କରିବା। ଏହା ହେଉଛି ବର୍ତ୍ତମାନ ଖ୍ରୀଷ୍ଟ ବିଶ୍ୱାସୀ ମାନଙ୍କର କ୍ଷମା ବିଷୟରେ ଲେଖାଯାଇଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେ ପରସ୍ପର ପ୍ରତି ଦୟା ମନୋଭାବ ଦେଖାଇବା ଦରକାର, ପରସ୍ପରକୁ କ୍ଷମା ଦେବା ଦରକାର।
କାରଣ ପ୍ରଭୁ ଆମମାନଙ୍କୁ କ୍ଷମା ଦେବା ବିଷୟ ସେ ଶିକ୍ଷା ଦେଇ ଅଛନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ପ୍ରଭୁ ଯୀଶୁ ନିର୍ଦ୍ଦୋଷ ବ୍ୟକ୍ତି ଥିଲେ ନା ପାପୀ ବ୍ୟକ୍ତି ଥିଲେ? ନିର୍ଦ୍ଦୋଷ ବ୍ୟକ୍ତି। ତାହା ବାଇବେଲରେ କଣ ହେଇଛି? ପ୍ରମାଣିତ ହେଇଛି। ଯିଏ ରାଜା ଯୀଶୁଙ୍କୁ ବିଚାର କରୁଛନ୍ତି, ସେ ମଧ୍ୟ ପିଲାତ ରାଜା କହିଲେ, ଏହାଙ୍କଠାରେ ଆମେ କୌଣସି ଦୋଷ ପାଉନୁ। ତା ସଙ୍ଗେ ସଙ୍ଗେ ତାଙ୍କର ସ୍ତ୍ରୀ, ମୁଁ ସ୍ୱପ୍ନରେ ଏଇ ବ୍ୟକ୍ତିଙ୍କ ପାଇଁ ବହୁତ କଷ୍ଟ ପାଇଛି, ଏଇ ବ୍ୟକ୍ତି ହେଉଛନ୍ତି ପ୍ରକୃତ ନିର୍ଦ୍ଦୋଷ ବ୍ୟକ୍ତି, ଏହାଙ୍କଠାରେ ତୁମେ କୌଣସି ଆୟୁଧ ଦିଅ ନାହିଁ, ହାତ ଦିଅ ନାହିଁ। ଶେଷରେ ଶତ ସେନାପତି ମଧ୍ୟ କହିଲେ, ଇଏ ହେଉଛନ୍ତି ନିର୍ଦ୍ଦୋଷ ବ୍ୟକ୍ତି। ଶେଷରେ ଇସ୍କାରିୟୋତ ଯିହୁଦା ମଧ୍ୟ ଆଉ ଯୀଶୁଙ୍କୁ ବିକ୍ରୟ କଲା ପରେ ଯୋଉ 30 କୋଟି ମୁଦ୍ରାରେ ବିକ୍ରୟ କରାଯାଇଥିଲା, ସେଇ ଟଙ୍କାକୁ ଫୋପାଡ଼ି ଦେଇ ସେ ଯୀଶୁଙ୍କୁ ସ୍ୱୀକାର କଲେ, କିନ୍ତୁ ପରିବର୍ତ୍ତନ ହେଲେ ନାହିଁ, ଫାଶୀ ହେଇକି ମରିଗଲେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏହି ପ୍ରକାର ନିର୍ଦ୍ଦୋଷ ବ୍ୟକ୍ତି ହେଇକି ମଧ୍ୟ ଅନ୍ୟ ଲୋକମାନଙ୍କୁ ସେ କାହିଁକି କ୍ଷମା ଦେଉଛନ୍ତି? ଏଇ ପ୍ରକାର ନିର୍ଦ୍ଦୋଷ ବ୍ୟକ୍ତି ହେଇଥିଲେ ମଧ୍ୟ ସେ ନିଜକୁ କାହିଁକି ନ୍ୟୁନ କରୁଛନ୍ତି? ଜଣେ ଲୋକ ଯଦି ନିଜକୁ ନମ୍ର କରିବ ନାହିଁ ଆଜ୍ଞା, ଜଣେ ଲୋକକୁ ସେ କ୍ଷମା ଦେଇପାରିବ ନାହିଁ। ଯଦି ଆମେ ଦେଖିବା ଯୋସେଫଙ୍କ ଜୀବନ କାହାଣୀ ବିଷୟରେ, ଯୋସେଫ ଆରମ୍ଭରୁ ସେ ନମ୍ର ହେଇଗଲେ। ଯୋସେଫଙ୍କୁ ତାଙ୍କର ଭାଇମାନେ ମାରିବା ପାଇଁ ଯୋଜନା କଲେ, ଚେଷ୍ଟା କଲେ, ହେଲେ ମଧ୍ୟ ଯୋସେଫ ତାଙ୍କର ଭାଇମାନଙ୍କୁ କ୍ଷମା ଦେଲେ। ପ୍ରିୟମାନେ, ଯୋସେଫ ତାଙ୍କର ଭାଇମାନଙ୍କୁ କ୍ଷମା ଦେବା ଦ୍ୱାରା ଯୋସେଫ ମିଶର ଦେଶର ଦ୍ୱିତୀୟ ରାଜା ହେଲେ। ଦେଖନ୍ତୁ, ସେ ନମ୍ର ହେଲେ। ସେ ନମ୍ର ହେବା ସକାଶୁ, ନିଜର ଭାଇମାନଙ୍କୁ କ୍ଷମା ଦେବା ସକାଶୁ ପରମେଶ୍ୱର ତାକୁ ଏଇ ପ୍ରକାର ରାଜା ଭାବରେ ନିଯୁକ୍ତ କଲେ। ଯୋସେଫର ପ୍ରତିଛବି ହେଉଛନ୍ତି ଯୀଶୁ ଖ୍ରୀଷ୍ଟ। 30 20 ଟଙ୍କାରେ ଯୋସେଫଙ୍କୁ କଣ କରାଯାଇଥିଲା? ବିକ୍ରି କରାଯାଇଥିଲା। ଯୀଶୁଙ୍କୁ 30 କୋଟି ମୁଦ୍ରାରେ ବିକ୍ରି କରାଯାଇଥିଲା। ଯୋସେଫର ପ୍ରତିଛବି ହେଉଛନ୍ତି କିଏ? ପ୍ରଭୁ ଯୀଶୁ ଖ୍ରୀଷ୍ଟ। ତେଣୁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରିୟ ପ୍ରଭୁଙ୍କର ଦାସ ଦାସୀମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶରେ ଥାଇକି ମଧ୍ୟ ନିଜର ଶତ୍ରୁମାନଙ୍କ ନିମନ୍ତେ ସେ ପ୍ରାର୍ଥନା କରୁଛନ୍ତି, ହେ ପିତା, ଏମାନେ କଣ କରୁଛନ୍ତି ତାହା ଜାଣନ୍ତି ନାହିଁ। ତେଣୁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏଇ ପ୍ରଥମ ବାଣୀରେ ଆମେ ଶିକ୍ଷା ପାଉଛୁ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କୁ ପରସ୍ପର ଆମେ ଦୟା ମାନେ ଦୟା ମନୋଭାବ ଦେଖେଇବା, ପରସ୍ପର ପ୍ରତି ଆମେ କଣ କରିବା? କ୍ଷମା କରିବା। ଗୋଟିଏ ପଦ ପଢି ଦିଅନ୍ତୁ, ପ୍ରଥମ ପିତର 3 ଅଧ୍ୟାୟ 9 ପଦ। ପ୍ରଥମ ପିତର 3 ଅଧ୍ୟାୟ 9 ପଦ। ଜଲ୍ଦି ଜଲ୍ଦି ପଢିଦିଅ।
ଅନିଷ୍ଟ ପରିବର୍ତ୍ତେ
ଅନିଷ୍ଟ ପରିବର୍ତ୍ତେ ଅନିଷ୍ଟ କିମ୍ବା
କିମ୍ବା ନିନ୍ଦାର ପରିବର୍ତ୍ତେ
ନିନ୍ଦାର ପରିବର୍ତ୍ତେ ନିନ୍ଦା ନ କରି ଅନ୍ୟ ପକ୍ଷରେ ବରଂ ଆଶୀର୍ବାଦ କର।
ନିନ୍ଦା ନ କରି ଅନ୍ୟ ପକ୍ଷରେ ବରଂ ଆଶୀର୍ବାଦ କର। କାରଣ ତୁମ୍ଭେମାନେ ସେପରି ଆଶୀର୍ବାଦ ଅଧିକାରୀ ହୁଅ, ଏଥିପାଇଁ ବହୁତ
ଆହ୍ୱାନ ହୋଇଅଛ, ଆହୂତ ହୋଇଅଛ। Right. ତ ଏଇଟା ଲେଖାଯାଇଅଛି, ଅନିଷ୍ଟ ପରିବର୍ତ୍ତେ ଅନିଷ୍ଟ କିମ୍ବା ନିନ୍ଦାର ପରିବର୍ତ୍ତେ ନିନ୍ଦା ନ କରି ଖ୍ରୀଷ୍ଟ ବିଶ୍ୱାସୀ ଅନୁସାରେ ନମ୍ର ହୋଇ ଅନ୍ୟ ପକ୍ଷରେ ଆଶୀର୍ବାଦର କାରଣ ହେବା ନିହାତି ଦରକାର। ଯୀଶୁ ହେଲେ କି ନାହିଁ? ଯୀଶୁ କ୍ରୁଶରେ ଦୁଃଖ ପାଉଥିଲେ ମଧ୍ୟ ଅନ୍ୟ ଲୋକମାନଙ୍କ ପାଇଁ ଆଶୀର୍ବାଦ କାରଣ ହେଲେ କି ନାହିଁ? ହେଲେ। ପ୍ରିୟମାନେ, ସେ କ୍ରୁଶରେ ଥାଇକି ମଧ୍ୟ ସେଇ ତାଙ୍କର ଶତ୍ରୁମାନଙ୍କୁ ସେ କ୍ଷମା କରୁଛନ୍ତି। ତ ସେଥିପାଇଁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଥମ ବାଣୀ ହେଲା, ହେ ପିତା, ଏମାନଙ୍କୁ କ୍ଷମା କର। ଏଥିରେ ଆମେ ପରସ୍ପର କ୍ଷମା କରି ଏଇ ଜଗତରେ ଜୀବନ ଯାପନ କାଟିବା ନିହାତି ଦରକାର। ମୁଁ ବେଶୀ ବ୍ୟାଖ୍ୟା କରିବି ନାହିଁ। ଏଇ ଗୋଟେ ଗୋଟେ ବାଣୀ ଯଦି ଟପିକ ହିସାବରେ ପ୍ରସ୍ତୁତ ହେବା, ଗୋଟିଏ ଘଣ୍ଟାଟି ଲାଗିବ, ଗୋଟିଏ ଘଣ୍ଟା ଲାଗିବ। ସେଥିପାଇଁ ମୁଁ ବ୍ୟାଖ୍ୟା କରିବା ପାଇଁ ଚାହୁଁନାହିଁ। ଆଉ ଦ୍ୱିତୀୟ ବାଣୀକୁ ଆମେ ଚାଲିଯିବା। ଲୂକ ପୁସ୍ତକ 23 ଅଧ୍ୟାୟ 43 ପଦ, ଦ୍ୱିତୀୟ ବାଣୀ।
ସେଥିରେ ସେ ତାହାଙ୍କୁ କହିଲେ, ମୁଁ ତୁମ୍ଭ ସତ୍ୟ କହୁଅଛି, ଆଜି ତୁମେ ମୋହର ସହିତ ପାରଦୀଶରେ ଉପସ୍ଥିତ ହେବ।
ଏଇଟା ହଉଛି ଦ୍ୱିତୀୟ ବାଣୀ। ପ୍ରିୟମାନେ, ଯୀଶୁ ଖ୍ରୀଷ୍ଟ ମଝିରେ ଅଛନ୍ତି, ଏପଟେ ଚୋର, ଏପଟେ ଚୋର, ଦୁଇ ଜଣ ଚୋରମାନଙ୍କୁ ଟଙ୍ଗା ଯାଇଛି। ସେଇ ସମୟରେ ଜଣେ ଚୋର ଲୋକ ନିଜକୁ ନ୍ୟୁନ କଲେ, ନିଜକୁ ନମ୍ର କଲେ, ନିଜକୁ ନ୍ୟୁନ କରିକି ଯୀଶୁଙ୍କୁ ସ୍ୱୀକାର କଲେ। ସେହି ସମୟରେ ଯୀଶୁ ଖ୍ରୀଷ୍ଟ କହିଲେ, ଆଜି ସତ୍ୟ ସତ୍ୟ ମୁଁ ତୁମକୁ କହୁଅଛି, ଆଜି ତୁମ୍ଭେ ମୋ ସହିତ ଗୋଟେ ପାରାଦୀଶରେ ଉପସ୍ଥିତ ହେବ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ପ୍ରିୟ ପ୍ରଭୁଙ୍କର ଦାସ ଦାସୀମାନେ, ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମନୁଷ୍ୟ ରୂପରେ ତାର ଜଗତ ତାର ଜନ୍ମଗ୍ରହଣ ହେଲା, ସେହି ସମୟରେ କୁଇକା ବିଶ୍ୱାସୀ ହଉ କିମ୍ବା ଅବିଶ୍ୱାସୀ ହଉ, ତାର ହାବୁତାରି ପାତଳ କୁଣ୍ଡକୁ ତାର ହାଜିର ହାଜିଚେରି ପାତଳ କୁଣ୍ଡକୁ ଯାଉଥିଲେ। ଯେତେବେଳେ ଯୀଶୁ ଖ୍ରୀଷ୍ଟ ଜନ୍ମ ହେଇନଥିଲେ, ସେହି ସମୟରେ ଲୋକମାନେ ବିଶ୍ୱାସୀ ମାନେ ପରମେଶ୍ୱରକୁ ବିଶ୍ୱାସ କରୁଥିବା ବ୍ୟକ୍ତି ହଉ କିମ୍ବା ଯୀଶୁକୁ ଅବିଶ୍ୱାସ କରୁଥିବା ବ୍ୟକ୍ତି ହଉ, ସମସ୍ତେ ସେଇ ପାତଳ କୁଣ୍ଡକୁ ଯାଉଥିଲେ। ଗୀତ ସଂହିତା ପୁସ୍ତକ ଗୋଟେ ପଦ ପଢିଦିଅ।